ଡେପ୍ଥ ଅଫ୍ ଇଞ୍ଜୁରି ବା ଗ୍ରିଭିୟସନେସ୍ ଅଫ୍ ଇଞ୍ଜୁରି, ତାର ଆଘାତ ବା କେମିତି ହେଇଛି କ'ଣ କେମିତି ଆପଣ ମାନେ ଜାଣିବାକୁ ଚେଷ୍ଟା କରନ୍ତି?
କେଉଁଠି ଫୁଲା ହେଇଛି, କେଉଁଠି ତାର କ୍ଷତ ହେଇଛି, କେଉଁଠି ପୋକ ମାଛି ଅଛନ୍ତି, ଏଗୁଡ଼ା ସବୁ ଆମେ ଜାଣିପାରିବୁ।
ବଳ ପ୍ରୟୋଗ କରି ତାକୁ ଧରିବା, ସେ ଆଘାତର ପରିମାଣ ଆହୁରି ବଢ଼ିଯିବ।
ଯେହେତୁ ବନ୍ୟଜନ୍ତୁଟିଏ, ତାକୁ ମଣିଷ ତା ପାଖକୁ ଗଲେ ସେ ଆହୁରି ଭୟଭୀତ ହେଇଯିବ।
ଗୋଟେ ଆପଣଙ୍କ ଭଳିଆ ସ୍ପେଶାଲ କଲା ପରେ, ଏତେ ପାଠ ପଢ଼ିଲା ପରେ ପାଉଛି, ସେଇଭଳିଆ ଯେଉଁ ଡୋଜ୍ ଗୁଡ଼ା, ଯେଉଁ ଭିଡ଼ ଗୁଡ଼ା ହେଉଛି, ଏଗୁଡ଼ାକୁ ସରକାର ବ୍ୟାନ୍ କରିବା କଥା କି?
କିଛି ସାହସ ସେମାନେ ଜୁଟେଇକିରି ଏଗୁଡ଼ାକ ସେମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି।
ଦାନ୍ତର କାଟିବାର କିଛି କ'ଣ କିଛି ବୈଜ୍ଞାନିକ ରିଜନ୍ ଅଛି କି? କ'ଣ କିଛି ତାର ବିହେଭିୟରାଲ ଚେଞ୍ଜ କିଛି ହୁଏ କି?
ଆମେ ଯେମିତି ଗୋଟେ ଆନିମଲ୍ ତାକୁ ସାଇକୋଲୋଜିକାଲି, ତାର ମନ ବୈଜ୍ଞାନିକ ଭାବରେ ଆମେ ତାକୁ ଦବେଇ ଦେବା।
ମନେକର ସେଇଟା ଆନ୍ଥ୍ରାକ୍ସ କହିକି ଆମେ ଫାଇଲଟା କ୍ଲୋଜ୍ କରିଦେଲେ, କିନ୍ତୁ ସେଇଟା ହାତୀର ଶିକାରରେ ମରିଥିବ।
ଯେତେ ଶୀଘ୍ର ତାର ମୃତ୍ୟୁ ବିଷୟରେ ଜାଣିକିରି ତାକୁ ପୋଷ୍ଟମର୍ଟମ୍ କରାଇବା।